ହାତରେ ବାଡ଼ି, କାନ୍ଧରେ ବାଉଙ୍ଗି ଧରି।
ତେଲ ବସିଛୁ ବାହାରୁଛୁ ବି ନାଡ଼କୁ। ଏ ଦିନିକିଆ ବର୍ଷା ହବ, ଜାଣିନୁ ଜ୍ୱରରେ ପଡ଼ିବୁ ପୁଣି ସେ।
ଏ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା। ବର୍ଷାରେ ଭିଜିଲା, ବର୍ଷାରେ ଭିଜିଲା। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଆଜି ଖରା ନାହିଁ। ମୋତେ ଲାଗୁଛି ଆଜି ବାତ୍ୟା ହେବ। ଆମ୍ ଡ୍ୟାମ୍ ସିଓର ବାତ୍ୟା ହେବ। କାହିଁକି ନା ପାଗ କେମିତି କରୁଛି ଦେଖ, ପୁରା କୋହଲିଆ କୋହଲିଆ। ଇଭେନ୍ ବର୍ଷା ଝିପି ଝିପି ପକେଇ ସାରିଲାଣି। ପଢ଼ାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଦେଖ, ବର୍ଷା ଟିକେ ଟିକେ ପକେଇଛି, ଦେଖୁଛ ନା? ସେପଟେ ମୋ ବୋଉ ମୋର ଡ୍ରେସ୍ ସଫା କରିକି ଯାଇଛି। କେତେ କାମ କରୁଛି ବୋଉ, କହିଲୁ ନା? Good morning. ତମର କ'ଣ ଫୁଲ ଗୁରା ସବୁ ସେପଟକୁ ପଳେଇଲା, ଏପଟେ କ'ଣ ଖାଲି ଡାହି? ହଁ, ଏ ଟିଙ୍ଗୁଏ।
ମାଙ୍କଡ଼।
ସେଇଠୁ ମଙ୍ଗୁଏ, ଗୁଡ୍ ମର୍ଣ୍ଣିଂ। ଏଇ ତ ଗୋରା ଦେହଟି ଲାଗୁଛି ଲାଗୁଛି ଯେମିତି ସତ। ଏଇ ତ ଗୋରା ଦେହଟି ସତେ ଯେ ଗୋଲାପ କଢ଼ି, ତତେ ଦେଖିଲେ ଲାଗୁଛି। ଛାଡ଼, ମନେ ପଡ଼ୁନି ଗୀତ। ଗୋଟେ ଏମିତି ରୋଗ, ମାନେ ମୁଁ ରିଲ୍ କଲାବେଳେ ଗୀତ ମନେ ରହିବ, ରିଲ୍ କରିବା ପରେ ମୋର ଆଉ ଗୀତ ମନେ ରହିବନି। ଯାହା ପଦେ ଅଧେ ମନେ ରହି ତାକୁ ଟିକେ ଭୋକି ଦଇ। ଆଉ ଏ ଡାଲେମା।
ଏ ଡାଲେମା, ଡାଲେମା।
ଆରେ, ସେ ଗାମୁଛା କ'ଣ ଖାଲି ଉଡ଼ୁଛି ବାନା ଭଳିଆ? ଆଜି ଆମେ ପ୍ଲାନ୍ କରିଥିଲୁ ଟିକେ ଏସ୍ପ୍ଲାନେଡ୍ ଯିବୁ ବୋଲି, କିନ୍ତୁ ୟାର ଯାଇପାରିଲୁନୁ, କାହିଁକିନା ସେପଟେ ଆଉ ଯେଉଁ ଦୁଇ ଜଣଙ୍କୁ କହିଥିଲି, ସେ ଦୁଇ ଜଣ ଆଭେଲେବୁଲ୍ ନାହାନ୍ତି। ପାଗଟା ବି ଏମିତିଆ ଦେଇଛି। ଭାବିଲି କି ଘରେ ହିଁ ରହିଯିବାଟା ବେଟର୍ ହେବ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଆରେ, ଜୁସ୍ ପିଇଲୁ? ଏ ନାଚୁଛୁ? ଏ ବର୍ଷା ହେଉଛି କିରେ? ଇଏ ଭାଇ, ଝିପ୍ ଝିପ୍ ହେଲା। ଆଜି ଅଶୋକ ସାର୍ଙ୍କର ଦୁଇଟା ପ୍ୟାଣ୍ଟ ଆଉଛି। ମୋର ଆଉଛି କ'ଣ, ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ। ମୁଁ ବି ଅର୍ଡ଼ର କରିଥିଲି ବହୁତ ସାରା ଯେ, ମୋର ଖାଲି ଧୀରେ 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 ଆଉଛି। ଟୋକାରେ ତୋର ସବୁ ଆଇଲା ଭାରି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? ବର୍ଷାଟା ହରେ ଭାଇ, ଟିକେ ଟିକେ ହେଇ କାହିଁ ଛାଡ଼ୁଛୁ? ମୁଁ ସେପଟେ ଜାଣିଶୁଣି ଗାଡ଼ି ଘୋରେଇନି, 400 ଟଙ୍କା ଦେବାକୁ ପଡ଼ିବ ବୋଲି। ବର୍ଷାରେ ଗାଡ଼ି ଧୋଇଯିବ। ଆରେ ପୋଡ଼ି, ଏ ଝାଡ଼ୁ ଏଠି କାହିଁ ପଡ଼ିଛି କିରେ? Why there is a ଝାଡ଼ୁ ପଡ଼ିସ୍? କ'ଣ ଆମର ସାମାନ ଆଇଲା ଭାରି? ଅଶୋକ ସାର୍, ତମର ପ୍ୟାଣ୍ଟ ପଳେଇ ଆଇଲା। ଦଉନ, ସ୍କାନରଟା ଦେଖାଅ, ଗାଇଜ୍ ମାନେ କରିଦେବେ। ମୁଁ ଆଜି ପେମେଣ୍ଟ କରିପାରିବିନି, ପଇସା ନାହିଁ ମୋ ପାଖରେ। ରହିଲା ଏଇଠି। ଆଇଲି ତ, ପାର୍ସଲଟା ଆଣ, ଦେଖିବା, ଖୋଲିବା। ତ ଗାଇଜ୍, ଫାଇନାଲି ଅଶୋକ ସାର୍ଙ୍କର ପ୍ୟାଣ୍ଟ ପଳେଇ ଆଇଲା। ଏ ଦୁଇଟା ପ୍ୟାଣ୍ଟ, ଦୁଇଟା ଯାକ ପ୍ରୋଭିଜି କମ୍ପାନୀର ବେଷ୍ଟ। କିନ୍ତୁ ଆ ଦେହରେ ମୋତେ ଏଇଟା ହେଉଛି 1899 ଅଛି। ଏଇଟା ମୋତେ ବହୁତ କମ୍ ଟଙ୍କା ପଡ଼ିଲା, ମାନେ 800 ଟଙ୍କା ପଡ଼ିଲା, 1000 ଟଙ୍କା ଡିସକାଉଣ୍ଟ। ଏଇଟା 1400 ଟଙ୍କା ଅଛି। ଏଇଟା ବି ମୋତେ 640 ଟଙ୍କା ସମଥିଙ୍ଗ ପଡ଼ିଲା, ମାନେ କ୍ରେଡ଼ିଟ୍ କାର୍ଡ଼ରେ। ତ ଫଟାଫଟ ଆକୁ ଓପେନ୍ କରିବା। ବନ୍ଦ କର। ଭରି ଦେ ସବୁରେ। ଓ ତେରି, କ'ଣ ହେଇଛି ବେ? ଆବେ, ତତେ ବଡ଼ ହବନି ଇଏ?
ଦେଖିଆ।
ପିନ୍ଧିଲୁ, ପିନ୍ଧିଲୁ, ପିନ୍ଧିଲୁ। ଅଶୋକର ସେ ଦୁଇଟା ଯାକ ପ୍ୟାଣ୍ଟ ତାକୁ ଫିଟିଂ ହେଲାନି, ମାନେ ବଡ଼ ହେଲା। ଆରେ କିଏ?
230 ଟଙ୍କା, ମଗ 70 ଟଙ୍କା।
ସେ ବେପାରୀ ଅନେଇଛି କ'ଣ, ମୁଁ ଭିଡ଼ିଓ ଫିଡ଼ିଓ କରିବା ଆରମ୍ଭ କରିଦେଲି, ସେ ପଳେଇଲା। ଅଶୋକରେ ସେଇଟା ଏକ୍ସଚେଞ୍ଜ ମାରିଛି, ଫଟାଫଟ ପଳେଇ ଆସିବ। ଆରେ, ମାନେ ତୋ ବୟସ ହିସାବରେ ତୋ ପ୍ୟାଣ୍ଟ ତତେ ବଡ଼ ହେଉଛି ବେ। 7 ବର୍ଷ ଛୁଆଙ୍କ ପ୍ୟାଣ୍ଟ ପିନ୍ଧିବୁ ତୁ ଲାଷ୍ଟକୁ? ଛି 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 ଛି। ଜଷ୍ଟ ବସିକି ଅଶୋକର ରିଟର୍ନ ଏକ୍ସଚେଞ୍ଜଟା କରୁଥିଲି, ତାକି ତାର ସାଇଜ୍ଟା କମିବା ପାଇଁ ପ୍ୟାଣ୍ଟ ସାର୍ଟର। ମୁଁ ଅର୍ଡ଼ର କରିଦେଇଥିଲି 10ରୁ 11 ବର୍ଷ, କିନ୍ତୁ ଆକୁ 7ରୁ 8 ବର୍ଷ ଛୁଆଙ୍କର ଦରକାର। କିନ୍ତୁ ଆକୁ ଏଜ୍ ହେଲାଣି ଆସି 10 ପାଖାପାଖି ହେଲାଣି। ତ ଏଇ କଥା ବସୁ ବସୁ ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ିଲା। ଆଜି ଯେଉଁ ଗାଡ଼ି BMW bullet, ମୋ ଘରେ ଯାହା ବି ଜିନିଷ, କାଲି ସକାଳେ ଘର ଗୋଟେ କରିବି, ଜାଗା ଗୋଟେ କରିବି, ଏ ଯେତେ ବି ଗୁଡ଼ିଏ ସବୁ ଜିନିଷ, ଇଏ ଆକ୍ଚୁଆଲି ମୋର ନୁହଁ ୟାର। ଆପଣମାନେ ମୋ ମୋଟିଭେସନ୍ ଚ୍ୟାନେଲ୍ ଦେଖୁଛନ୍ତି ରାଜକୁମାର ଟଲ୍କ, ଆପଣ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି ରାଜକୁମାର ବ୍ଲଗ୍। ଇଏ ସବୁ ମୁଁ ନୁହଁ, ଇଏ ସବୁ ମୋ ସ୍କିଲ୍। ଏବେ ବିଜନେସ୍ ଗୋଟେ ଷ୍ଟାର୍ଟ କରୁଛି, ସେଇଟା ବି ମୋ ବୁଦ୍ଧି, ମୋ ଇଣ୍ଟେଲିଜେନ୍ସ, ମୁଁ ନୁହଁ। ୟା ଦେହରେ ମୋତେ ଜମା ବି ପୁରେଇବ ନାହିଁ, କାହିଁକିନା ଇଏ ମୋ ଅସ୍ତିତ୍ୱରେ ନାହିଁ।
କାଲି ସକାଳେ ମୁଁ କୋଟିଏ ଟଙ୍କାର ଘର ବନେଇବି, ସେ ଘରର ମାଲିକ ଆଉ କିଏ ହେଇଯିବ ମୋ ପରେ। ମାନେ ଟିକେ ଡିପ୍ଲି ଭାବ। ମୁଁ ଏ କଥା ଏଥିପାଇଁ କହୁଛି କି ଆଜି ଯାହା ବି କିଛି ଆପଣଙ୍କ ପାଖରେ ଅଛି, ଏସବୁ ଆଉ କିଏ ଭୋଗ କରିବେ ୟାର, ଏସବୁ ଆଉ କାହାର ହେଇଯିବ। ଆଜି ଯେଉଁଟା ଆପଣଙ୍କର ଅଛି, ସେଇଟା କେବେ ନା କେବେ ଆଉ କାହାର ହେଇଥିଲା। ହଁ, ମୁଁ ମାନୁଛି ଆପଣ ନୂଆ କିଣିଛନ୍ତି, ଠିକ୍ ଅଛି, ଆପଣ ନୂଆ କିଣିଛନ୍ତି। କାଲି ସକାଳେ ଆପଣ ନଥିବେ, କିନ୍ତୁ ସେଇ ଜିନିଷକୁ ଖତ ଗଦାରେ ପଡ଼ିଥିବ, ନହେଲେ ସେଇ ଜିନିଷକୁ ଆଉ କିଏ ୟୁଜ୍ କରୁଥିବ ଆଉ ବେଖାତିର ଭଳିଆ ଫୋପାଡ଼ି ଦେଉଥିବ। ବୁଝ, ଘର, ବଙ୍ଗଳା, ଗାଡ଼ି, ସୁନା, ପଇସା, ଇଏ ସବୁ ଆକ୍ଚୁଆଲି ଆମର ନୁହଁ। ଇଏ କେବଳ ଆମକୁ ଚଳାଇବା ପାଇଁ, ଆମକୁ ସମ୍ମାନ ଦେବା ପାଇଁ ଆଉ ଆମକୁ ଭ୍ୟାଲ୍ୟୁ ଦେବା ପାଇଁ। କିନ୍ତୁ ଆମେ ତ ଓରିଜିନାଲ୍ ନା ୟାର। ସେଥିପାଇଁ ମୁଁ କୁହେ, ସବୁବେଳେ ସବୁ ମୁହୂର୍ତ୍ତରେ କେମିତି ଏଇଟା ଭାବ କି ଯାହା ବି ସବୁ ଏବେ ଅଛି, ତାକୁ ନେଇ ଖୁସି ହେଇଯାଅ, ବାସ୍ ଖୁସିରେ ରୁହ। ଖୁସି ସେତେବେଳେ ରହିବ ଯେତେବେଳେ ଆପଣଙ୍କୁ ଏଇଟା ଲାଗିବ କି ଇଏ ସବୁ ଟେମ୍ପରାରୀ, ଏଭ୍ରିଥିଙ୍ଗ is temporary. ଆପଣଙ୍କ ପରେ ଇଏ ଆପଣଙ୍କର କଦାପି ନୁହଁ। ଯଦି ଆପଣଙ୍କ ପରେ ଇଏ ଆପଣଙ୍କର ନୁହଁ, ତାହେଲେ ଏତେ ମୋହ ରଖିବା ବି ଠିକ୍ ନୁହଁ, ଚାହେ ସେ ଘର, ଜମି, ବାଡ଼ି, ସୁନା ହଉ କି ପଇସା, ବ୍ୟାଙ୍କ ବାଲାନ୍ସ ହଉ। ବୁଝ, ଏଇଭଳିଆ ମାଇଣ୍ଡ ସେଟ୍ ରଖ, ଇଚ୍ ଆଣ୍ଡ ଏଭ୍ରି ଡେ ଆପଣ ଖୁସିରେ ରହିବେ ଆଉ ଲାଇଫଟାକୁ ଏନ୍ଜୟ କରିବେ। ମୁଁ ଯାଉଛି ଫଟାଫଟ ଗାଧେଇକି ଆସିବି। ଝରକା ଭିତରେ କିଏ? ଝରକା ଭିତରେ କିଏ? ବନ୍ଦନା ବାପା।
ତୁ ଆଜି ପଖାଳ ଆଉ ଚୁଡ଼ା ଖାଇବୁ।
ଏ ବୋଉ, ବୋଉ, ମୋ ନାକରେ ଗୋଟେ କ'ଣ ଉଠିଛି।
ଭଲ।
What is this?
ଭଲ ହେଇଛି।
ହଁ।
ଭଲ ହେଇଛି।
ଭଲ ହେଇଛି ନା? ତୁ ଜନ୍ମ କରୁଛୁ, ମୋ ନାକରେ ବଥ ଉଠିଲେ ତୋତେ।
ଜନ୍ମ କଲା ଟାଇମଟା, ଜନ୍ମ କଲା ଟାଇମଟାର ବୟସ ଓଭର ହେଇଗଲାଣି, ଆଉ ତୋ ଦାୟିତ୍ୱ ମୁଁ ନେଇପାରିବି।
ଆରେ ଆରେ ଆରେ, କାଇଁ ସା ମଣିଷ ବଡ଼ ହେଉଥିଲା କେଜାଣି। ବୋଉ କହୁଛି ଜନ୍ମ ବହୁତ ପୂର୍ବରୁ ହେଇଯାଇଥିଲୁ, ଏବେ ବଡ଼ ହେଇଗଲୁଣି, ତୋ ଦାୟିତ୍ୱ ତୁ ନେ। ହଉ ତାହେଲେ ମୁଁ ଗାଧେଇ ପଡ଼ି ଆଉଛି ମୋ ଦାୟିତ୍ୱ ନେଇକି। ରୂପା ମଇନା କୋଉଠି ଥିଲୁ? ବୋଉ, ମୋ ବୋଉ ଆଣିକି ଆଇଛି ଚିଙ୍ଗୁଡ଼ିରେ।
କେତେ କେତେ ଚିଙ୍ଗୁଡ଼ି ଦଉନୁ?
କୁଆଡ଼େ ଦେଖି, କାହିଁ ଚିଙ୍ଗୁଡ଼ି ଦେଖେ, କେଡ଼େ କେଡ଼େ ଚିଙ୍ଗୁଡ଼ି ମୁଁ ଟିକେ ଦେଖେ ଆଣିଛୁ। ଯେତେ ଏ କି ଲୋକ ତୁ!
ତୁ କି ଲୋକ, ମୁଁ କ'ଣ କରିବି? ମୁଁ ଜାଣିଛି ସେ ଇଏ ଆଉ।
ଓ ମାଇ ଗଡ୍, ପୁରା ଡିଟୋ ତୋରି ଭଳିଆ ହେଇଛି ଚିଙ୍ଗୁଡ଼ି। ଏ ଗାମୁଛା, ଗାଧେଇବୁ ଚାଲେ। ମୋର ଶୋଇଲା ଗାଧୁଆ, ତା ସହ ଟାଇମ୍ ହେଇଗଲା ଗୋଟେ, ଗୋଟେ ବାଜିଗଲା ଗୋଟେ। ସେଠି ଆମର ଆଉ ଜଣେ ସବସ୍କ୍ରାଇବର ଦେଖି ଟିକେ ହଁ ମାରିଦେଲା। କ'ଣ କହିଲୁ ସେଠି ଚିଲେଇ କହିଲୁ, ମୁଁ ଦୌଡ଼ିକି ପଳେଇ ଆଇଲି, କ'ଣ ହେଇଛି କହ।
ଆଜି ମୋ ବଡ଼ ମାଇଁ କଥା ମନେ ପଡ଼ିଲା ତ।
ତୋ ବଡ଼ ମାଇଁ? ତୋ ବଡ଼ ମାଇଁ ଅଛନ୍ତି?
ନାଇଁ, ସେଠି ଜଣେ ଦୋକାନ କତିରେ। ମାନେ ତା ନାଁ ମିନତି।
ମିନତି।
ସିଏ ହସିଲେ ଆଉ ତା ଏଇ ପୋଜିସନଟା ମୋ ବଡ଼ ମାଇଁ ଭଳିଆ। ମୁଁ 10 ବର୍ଷ ହେଇଥିଲା ମୋ ମାମୁଁ ଘରକୁ ଯାଇଥିଲି। ମାଇଁ କହିଲା, ଆଉ ବନ୍ଦନା, ସେ ଡାକନ୍ତି ବନ୍ଦିନୀ, ଆଉ ଗୁଡ଼ା ଡବା ଟିକେ ଦେଲ, ମୁଁ ଝାଡ଼ା ଯିଆ ଚାଲୁନ।
ଗୁଡ଼ାକୁ?
ମାଇଁ କହିଲା, ସେ ଯେତେବେଳେ ଗୁଡ଼ା ବସନ୍ତିନି, ମାଇଁ କହିଲା, ଆଉ ଗୁଡ଼ା ଡବା ଟିକେ ବନ୍ଦିନୀ ଆଇଲ। ମୁଁ କହିଲି, ହଉ ହଉ, ନଉଛି ନା, ଚାଲ ପଡ଼ିଆ ଆଡ଼କୁ ଯିବା। ଦଣ୍ଡା ଦଣ୍ଡା କହନ୍ତି ପଡ଼ିଆ। ସେଇଠୁ ଚାଲୁନ ଯିବା ଟିକେ ଝାଡ଼ା। ମୁଁ କହିଲି ଚାଲୁନ। ମୁଁ ଭାବିଲି ମାଇଁ କ'ଣ ଏମିତି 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 ଦାନ୍ତ ଘଷୁଛି। ସେ ମୁଁ ମାଇଁକି ଦବା ବଦଳରେ ଆଗ ଟିକେ ଗୁଡ଼ାକୁ ଏମିତି ଆଙ୍ଗୁଠିରେ ନେଇ ଆସିକିରି, ମାଇଁ ଏଇ ଆଙ୍ଗୁଠିରେ ଘଷେ, ଏଇଠି ପକେଇଦେଲି। ପକେଇ ଦେଇକି ମାଇଁକି ନେଇକି ଦେଲି। ମୁଁ ଆଉ ମାଇଁ ଯାହା କହି କଥାବାର୍ତ୍ତା କରିକି ମାଇଁ ଦେଲି। ମାଇଁ ଏଠୁ ଏମିତି ଏମିତି ତାର ଟିକେ ଏମିତି ଜାକିଦେଲା, ତାପରେ ଏମିତି ଏମିତି ଘଷି ଘଷିକା ଗଲା। ମୁଁ ଗୁଡ଼ାକୁ ତ ଘଷି ପାରିବିନି, ମାଇଁ ଦେଖିଦେବ। ମାନେ ମାଇଁର ମୋର ଚାଲିଲୁ। ଦଣ୍ଡାକୁ ଯେମିତି ଗଲୁ, ସେଇଠୁ ଝାଡ଼ା ବସିଲା ବେଳକୁ ଦୁର୍ଛଡ଼ା ହେଇଯିବୁ ନା। ମାଇଁ ଯାହା ବାଟ ସାରା ପଚାରେ, ମୁଁ ଖାଲି ହୁଁ କହିବି। ଛିପ ଆଉଛି ଭାରି ନା। ଆଉ କଥା ଶୁଣୁ ଗୋଟେ ଭଲ କଥା, ଛିପ ଆଉଛି ଭାରି। ମୁଁ ଗୋଟେ କହି ଆଉ ହଁ ମାରେ, ଆଉ ସେ ତ ଗପୁଅନ୍ତି, ମୋର ହଁ ମାରେ। ସେଇଠୁ କ'ଣ କଲେ, ମାଇଁ ଯେତେବେଳେ ଝାଡ଼ା ବସିଲେ ସିଆଡ଼େ ଯାଇକି, ମୁଁ ଇଆଡ଼େ ବସିଲି, ସେତିକିବେଳିଆ ମୁଁ ଚଲେଇଲି। ସେତିକିବେଳିଆ ଯେମିତି ଚଲେଇଲି, ଜମା ତ 10 ମିନିଟ୍ ଖଣ୍ଡ ଯାଇଛି ଆଉ।
ମୁଣ୍ଡ ବୁଲେଇଲା।
ଚକ୍ରବର୍ତ୍ତୀ ଆଉ ଆରେ ଛୋଟ ପିଲାଟା ଗୁଡ଼ା ଗୁଡ଼ା।
ଏଇଟା ଚିରି ଯାଇଛି, ଏଇଟା ପିନ୍ଧିଛୁ କାଇଁ?
ଆରେ ପିନ୍ଧିନି, ମୁଁ ଦେଖିନି।
ଦେଖିନୁ?
ଦେଖିନି, ଚେଞ୍ଜ କରିଦେ। ସେଇଠୁ ମୁଣ୍ଡ ବୁଲେଇଲା। ସିଏ କ'ଣ ହେଇଛି, ଏପଟେ ସେପଟେ ପୋଖରୀ, ଏତିକି ଖଣ୍ଡ ବାଟ, ମଝିଟା ଆଉ ଖାଲ ଅଛି, ପୋଖରୀଟା ଖାଲ, ଅତଡ଼ା ଆଳିଆ ହେଇଛି। ଯେତେବେଳେ ମାଇଁ ଆସେ, ମୁଁ ଖାଲି ଠାଉ ଦିଟା ପଡ଼େଇ ମୋ ଗୋଡ଼।
ଏ ସିଏ କ'ଣ ଗୁଡ଼ାକୁ ଘଷିଲେ? ହଁ।
ମୋ ଗୋଡ଼ ଠାକୁ ଦିଟା ପଡ଼େଇ ଆଉ ବିଶ୍ୱାସ କରି ମାଇଁ ଆଗେ ଆଗେ ଯାଉଛି, ମୁଁ ପଛେ ପଛେ। ମୋ ମୁଣ୍ଡ ଏତେ ଜୋରେ ବୁଲେଇଲା, ଡବ୍ କିଣି ଯାଇକି ପଡ଼ିଗଲି ସେ ପାଣିରେ।
ପାଣିରେ?
ମାନେ ପୋଖରୀ ଦିଏ। ଯେତେବେଳେ ପାଣିଟା ଜୋରେ ଶବ୍ଦ ହେଲା, ଇଲୁ ମୋ ଭାଣିଜି, ମୋ ଇଲୁ ମୋ ଭାଣିଜି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେ କ'ଣ ଜାଣିଛି ମୁଁ ଗୁଡ଼ା ଖାଇଛି, ଜାଣିଲୁ? ସେଇଠୁ ମାଇଁ ସେଇଠୁ ଭୁସ୍ କିଣି ଆସି ଅତଡ଼ା 2 ପାଉଣ୍ଡ ପକେଇକିରି ମୋ ହାତକୁ ଭିଡ଼ିକି ଆଇଲେ। ନେଇକିରି ମୋ ଝିଅ ମୁଣ୍ଡ ବୁଲେଇଲା କାହିଁ ବୋଲି ନେଇ ଶୁଆଇ ଦେଲେ। ମାଇଁକି ଜାଣେ ଭାଣିଜି ଗୁଡ଼ାକୁ ଆସି ଏତେ କାମ ହେଇଛି ବୋଲି। କେତେବେଳେ ସରି ମୋ ମୁଣ୍ଡ ଯେମିତି କେତେ ଘଣ୍ଟେ 2 ଘଣ୍ଟା ବାଦେ ଥୟ ହେଲା। କହିଲେ, ବୋଇଲି ମମି, କାହିଁକି ମୁଣ୍ଡ ବୁଲେଇଲା, କ'ଣ ହେଲା? ମୁଁ କହିଲି, ମାଇଁ, ତୁମେ ଗୁଡ଼ ଘଷୁଥିଲ, ମୁଁ ଟିକେ ଘଷିଦେଲି। ଇଏ ବୋଉ, ମାମୁଁର ମାରିବାକୁ ହେଲା ଆଉ। ଏତେ ଛୋଟ ପିଲା ହେଇକିରି ଇଏ କି ବୁଦ୍ଧି ଅମୁକ ସବୁ। ସେତେବେଳେ ମୋ ମାମୁଁ ଘର।
ଭୁଲ ତ ମାମୁଁ, ଭୁଲ ତ ମାଇଁର। ଛୋଟ ପିଲାଙ୍କ ହାତରେ ନିଶା କାରବାର କ'ଣ ପାଇଁ କରିବ ତମେ?
ସେ ଡବାଟା କହିଲାଣି।
ସେ ଡବାଟା କହିଲେ ଇଚ୍ଛା ହବନି। ତୋର ଭୁଲ ଯେ, କିନ୍ତୁ ଏଇଟା ଭୁଲ, ଏଇଟା ବଡ଼ମାନଙ୍କର ଆଗ ଭୁଲ। ଛୋଟ ପିଲା ତ ସବୁ ଟ୍ରାଏ କରିବାକୁ କହିବେ।
ଏବେ
ୟାର ତ ଇଚ୍ଛା ହେଉଥିବ ସେ ବିୟର ଫିୟର ଟିକେ ଚାଖି ଦେବା ପାଇଁ। ନା, ଖୋଲା କଥା।
ମାରି ପକେଇବି।
ଆଉ ପୁଣି ଇଚ୍ଛା କରୁନୁ କ'ଣ, ସେ ଭିତିରିଆ ଥିବ। ହଁ ନା କ'ଣ?
ଅଇକା ପିଠାପଣା ହେଲେ ଫୋପଡ଼ା ହୁଅନ୍ତି ନା ନାଇଁ?
ହୁଁ।
ତମ ଛୋଟବେଳେ କାହାଣୀ ଗପୁଥିଲ, ମୋ ଛୋଟବେଳେ ବହୁତ କାହାଣୀ ଅଛି। ପିଠା ହେଇଯିବ ତ ଛଣା ପିଠା, ସବୁ ଘଡ଼ି ଆଉ ଜରି ଆଉ ଡବା
ତୁ ଫୁଲ କରିଦେବୁ ଆଗୁଆ।
ଆଗରୁ ଫୁଲ କରିକିରି କେହି ନଥିଲେ ମୁଁ ନେଇ କ'ଣ କଲି, ଖଟ ଲାଷ୍ଟ ଗୋଡ଼ ପାଖକୁ ସବୁ ଦେଇଦେବି।
Very good, very good, very good. ଆରେ, ଆଜି ଠାକୁର କ'ଣ ଆମର ପୁରା ସଜବାଜ ମୁଡ଼ରେ ଅଛନ୍ତି ବୋଉ? ଆଁ, କାଇଁ ମୁଁ ସକାଳୁ ଯେତେବେଳେ
ଫୁଲଟା ସଜେଇଛି।
ସଜେଇଛୁ ତୁ?
ଆମ ରାଜା, ଗୋଟେ କାମ କରିବୁ।
କ'ଣ?
କାହିଁ କହିଲୁ, ଏଇଟା ବି ବଦାଳି ଦେବି, ଚିରି ଆଣିଛି। ଆଉ ନୁନୁ ଟିକେ ଡକ୍ଟର ପାଖକୁ ଯିବା।
ଦାନ୍ତ ହଲୁଛି? ହଁ, ମୁଁ ଦେଖି ସାରିଲି, ଆଉ ଦେଖାନା।
ହେଁ?
ମୁଁ ଦେଖିଲେ ମୋ ଦେହ କ'ଣ ହେଇଯାଏ ସେ ଦାନ୍ତ ହଲିଲେ। ହଁ, କି ଲୋକ ଇଏ! ତୁ ଚାଲ, ଚାଲ, ଚାଲ। ସିଏ ମୁଁ ଯେଉଁ କ'ଣ ସେଇଟା ଆଣିଥିଲି, ଦାନ୍ତ ମାଡ଼ି ପାଇଁ ସେ ଟାବଲେଟ୍ଟା, ଯେଉଁ ୟେଲୋ କଲର୍ ଟାବଲେଟ୍ଟା।
ଯିବେ। ମୁଁ ପଚାରିଲି ଯାଇକି ଆପୋଲୋରେ ତ ସେ କହିଲେ ଡକ୍ଟରକୁ ଦେଖାଅ, ଦାନ୍ତଟା ବସିଛି।
ହଁ, ବସି ତ ଯିବ।
ଥଣ୍ଡାରୁ ବା କଣ ମୁଁ ବୁଢ଼ୀ ହେଇଗଲି ନା କ'ଣ?
କିଏ କହିଲା ମୁଁ ବୋଉ ବୁଢ଼ୀ?
ଆରେ ନାଇଁ, 60-70 ହେଲେ ଦାନ୍ତ ପଡ଼ିବ ନା ଆଉ।
ହଁ।
ଆଉ ମୋର ଦାନ୍ତ ପଡ଼ିଯିବ କି?
ନା।
ଦାନ୍ତଟା ଆଉ ମୁଁ ଖାଇବି କେମିତି କହୁନୁ?
ଆରେ, ଇଏ କ'ଣ? ଇଏ ଏମିତି କ'ଣ?
ପିଲା କ'ଣ?
କ'ଣ ଭାଇ ଇଏ?
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ, ମୁଁ ବି ପଛ ପଡ଼ିଥିଲି ଟେଙ୍ଗେ। ଆରେ, ଝୋଳ କୋଉ ଯାଏ ଗଲା ଦେଖା ଏ।
ଝୋଳ ସେପଟେ ବଇଛି, ଏପଟେ।
ଜଲ୍ଦି କର, ଭୋକ ହେଲେ।
ଜଲ୍ଦି ଗୋଟାରେ ଆଇଲି, ରୋଷେଇ ସଇଲେ ପୁଣି କହିଲା।
ନା, ମୁଁ ଜାଣିଛି ମୋ ବୋଉ ଫାଷ୍ଟ।
ଆଉ
ବୋଉ, ଚୁଙ୍ଗୁଟା ଟିକେ ସ୍ମେଲ୍ ହେଉଛି ବେ।
କାହିଁକି?
ମାନେ ଭଲ ଚୁଙ୍ଗୁଡ଼ି।
ଜାଣିପାରୁନୁ ଏଇଟା ଭଲ।
କ'ଣ କହିଲୁ? ଟେକି କଚି ଦେଇ ଫାଟିଯିବ ପୁରା। ଝିପି ଝିପି ବର୍ଷାରେ ଆମର ପାର୍ସଲ ବର୍ତ୍ତମାନ ଆସି ପହଞ୍ଚିଲା। ଭାଇନା ନେଇକି ଆଇଲେ। ଆସ, ଦିଅ। ଆଚ୍ଛା, ଆପଣ କାଲି ନେଇକି ଯାଇଥିଲେ ଘଣ୍ଟା? ଓହୋ, ମୁଁ ସେପଟେ ସୁଟ୍ରେ ବ୍ୟସ୍ତ ଥିଲି। ଆଉ ଗୋଟେ ଆଜ୍ଞା ଥିଲା ଗୋଟେ, ମୋତେ ଦୁଇଟାର ଆଇଥିଲା। ଖୋଲିକି ଦେଖିବା। କ'ଣ କହିଲୁ?
ଆଜି ଯାଉଛି ମୁଁ ଦେଉ କହିବି, ଆକୁ ଦେଉ ଦେଖିଲେ ଏଇଟା କ'ଣ କହିବି?
ଅନେଇଲୁ, ହେ, ଚୁପ୍ ପଡ଼। ଶୁଣୁ ସେଠିକା। ଆରେ, ଏଇଟା ଗୋଟେ ସାଙ୍ଗଟା ଅର୍ଡ଼ର କରିଥିଲା, ସେ ସେଇଆ କହୁଛି ମୁଁ ଅର୍ଡ଼ର କରିଥିଲି ବୋଲି। ଆରେ, ଏଇଟା ସାଙ୍ଗଟାର ସାର୍ଟ ସେ ଅର୍ଡ଼ର କରିଥିଲା। କ'ଣ ହଁ?
ସାଙ୍ଗର କ'ଣ ନାହିଁ ଇଏ।
ଏ ବୋଉ।
ସେ ଗୋଟେ ଘରକୁ କହିକି ଆଣୁଛନ୍ତି। ଆଉ ମତେ ଏଇ ସବୁ ନୀତି ଭଲ
ଆଉ ୟାର ଯେଉଁ ପ୍ୟାଣ୍ଟ ଦୁଇଟା ହେଇଛି?
ତାର ରଜଟା ଅଛି, ତୁ କହିଲୁ ମୁଁ ନେଇ ଆସିବି। ତୋର କ'ଣ ନାହିଁ ଚାଲୁ, ତୁ ଆଲେ ଦେଖିବି। ଗୋଟେ ନୀତି ଦିନ ଗୋଟେ ବୁହାଉଛୁ ଗୋଟେ।
ଆରେ, ଏଇଟା ସାଙ୍ଗର ସାଇଜ୍ ଦେଖେ, ଏଇଟା ସାଙ୍ଗଟାର। ଆରେ, ସେ ତପନର ଏଇଟା।
ତପନର ଜମା ମୋବାଇଲ ଅଛି, ଅର୍ଡର କରିପାରୁନି, ତୁ ତ କହୁଛୁ ଅର୍ଡର।
ଆରେ, ମୋ କ୍ରେଡ଼ିଟ୍ କାର୍ଡ଼ରେ କମ୍ ପଇସା ପଡ଼େ।
ତୁ ଏତେ ଦେଖ, ଆଚ୍ଛା, ଠିକ୍ ଅଛି।
ତା ଦେହରେ ବି ଫୁଲ।
କୋଉ ଗୋଟେ?
ଗଡରେଜ ସାଙ୍ଗ।
ମା କସମ, ଦେଖେ ବୋଉ, ସେ ପ୍ୟାଣ୍ଟ ଦୁଇଟା ମୁଁ ରିଫଣ୍ଡ କରି ମୋ ଆକାଉଣ୍ଟକୁ ପଇସା ଆଣିବି, ତୋ ପାଇଁ ଅର୍ଡ଼ର କରିବିନି। ତୁ ତୋର ଯା କିଣି ହେଲା, ଯା ଯା ଯା, ନାମ ନେ, ଆଉ କରିବିନି, ଫାଇନାଲ୍ ହେଇଗଲା। ଦେଖିବା ତପନ ସାର୍ଟଟାକୁ ଖୋଲିବା। ଏଇଠି ଠିଆ ହ, ଏଉ ଦେଖ। ଦେଖି ତପନ କେମିତିଆ ସାର୍ଟ। ଆରେ, ଦୁଇଟା ସାର୍ଟ ଅର୍ଡ଼ର କରିଥିଲା ସେ। ଆରେ, ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ। ଆରେ, ବଢ଼ିଆ ହେଇଛି ତ ବୋଉ, ମୋ ପାଇଁ ଏଇଟା ଅର୍ଡ଼ର କରିଥିଲେ ବଢ଼ିଆ ହେଇଥାନ୍ତା। ହଁ, ବୋଉ ଆସୁନ ଦେଖିବୁ, ତପନ ମୋଟାଟା ବୋଲି ତାର ମୋଟା। ଭିଡ଼ିଓ କାଟ, କହିଲି କାଟ ଭିଡ଼ିଓ। ଆଇଲେ ଦେଖିବୁ, ଆଇଲେ ଏଇଟା ଖାଲି ଦେଖ, କପଡ଼ା ଦେଖ ତୁ। ସେ ତପନ ଅର୍ଡ଼ର କରିଛି, କିନ୍ତୁ ଦେଖ କପଡ଼ାଟା।
ହଁ, ତପନ କରିଥିବ।
1290 ଟଙ୍କା ଦେଖ ନା, 200 ଟଙ୍କା ପଡ଼ିଲା ଜମା।
ହଁ।
ହଁ ବା।
ପଡ଼ିଥିବ ଆଉ ଇଏ ଆଉ।
ଡେନିମ୍ ସନ୍ର ଭଲ ଅଛି, ତୁ ପିନ୍ଧିବୁ ନା କ'ଣ ବା?
ହଁ, ପିନ୍ଧି ଆକୁ ପିନ୍ଧିଲେ ବି ଚଳିବ ତୋ ଡ୍ରେସ୍ରେ। ଏମିତି ବିକା ହେଉଛି ଲେଡ଼ିସ୍ କରେ। ଆଉ ତାହେଲେ ତପନର ତ 200 ଟଙ୍କା ଟି।
ନା, ଆରେ ତପନ ସେଟା ରିଟର୍ନ ହବ।
କାଇଁ ନା ତପନ ନା କା ନା ଏ ଦରକାର ପଡ଼ିଲେ ମୁଁ ପିନ୍ଧିଲେ ଚଳିବ, ଇଏ କିଛି ନାହିଁ।
ହେ।
ହଁ, ଦେଉନୁ, ମୁଁ ପିନ୍ଧିକି ଯିବି ଦୋକାନକୁ କି।
950 ଟଙ୍କା।
ନ କହିଲୁ 200।
ଆରେ ତତେ ବୁଝିବା ପାଇଁ ନା ଆଉ।
ତୋର ଭାବ ବହୁତ ଅଳିଆ ତୋର ବହୁତ। I ଅନେଇଲୁ, ଯିଏ ଅର୍ଡ଼ର କରି ନେଇ ଆଉଛୁ, ଯିଏ ସିଏ ଯେଉଁ ହସୁଛୁ, ଯେ କଥା ଥାଇକି ହସୁଛ, ଭାତ ବାଢ଼ିଲି ମୁଁ ଖାଇବି, ତମେ ତମର ଖାଉଛ।
ଇଏ ଆଗ ଉପାସ ରହିବା ଦରକାର। ମୁଁ ତ ଏବେ ଜୋମାଟୋରୁ ବିରିୟାନୀ ମାରିବି, ଗାଡ଼ି ଭିତରେ ବସି ଖାଇବି। ଗାଇଜ, ଏ ସାର୍ଟଟା କପଡ଼ା ଆପଣମାନେ ଦେଖନ୍ତୁ, ମୁଁ ବୋଉକୁ ଯାଇ ଦେଖାଉଛି। ଆଉ ଏଇଟା ବି ମୋତେ ବଢ଼ିଆ ଡିସକାଉଣ୍ଟରେ ମିଳିଲା। ୟା MRP ସେଇ 3000 ଟଙ୍କା ଖଣ୍ଡେ ଅଛି ବୋଧେ, ନା 2300 ଟଙ୍କା ଅଛି, କିନ୍ତୁ ଟଙ୍କା 1200ରେ ମୁଁ କିଣିଛି ଆକୁ। ତ ବର୍ତ୍ତମାନ ଆକୁ ଖୋଲିକି ଟିକେ ପିନ୍ଧିଦେବା। ଗାଇଜ ୟାର, ପ୍ଲିଜ୍ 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 ଆପଣମାନେ କମେଣ୍ଟ କରିବେ ସାର୍ଟଟା ମୋତେ କେମିତି ଲାଗୁଛି। ମୋ ବୋଉର ପୁରା ଚଏସ୍, ପୁରା ଚଏସ୍ ନା? ହଁ, ତୋର ଚଏସ୍ ନାହିଁ, ତୁ ବା ମୁନି ମୁଆ ନାରଦ।
ମତେ କଣ, ମୁଁ ତ ଆଜି ଖାଇବାକୁ ଯାଉଛି।
ରେଡ଼ି?
ଆରେ କଣ ଭଲ ନା ତୋର କଣ ନାହିଁ ପ୍ୟାଣ୍ଟ ସାର୍ଟ? ତୋର ତ ଅନେକ ଥୁଆ ହେଇଛି, ଅନେକ ପଇସା ଗୁଡ଼ା।
ହଁ ଛାଡ଼, ମୋର ନୁହଁ, ତୁ ଖାଲି କହ ଭଲ ହେଇଛି କି ନା।
ଭଲ ହଉ କି ନ ହଉ।
ଏବେ କହୁଥିଲା ଭଲ ହେଇଛି କି, ଏବେ କହୁଥିଲା। ବୋଉ ଦେଖିଲି, ଫାଳିକିଆ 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 ଟିକେ ଅନେଇଲୁ, ଅନା ଟିକେ ଟିକେ।
ଆଉ ତାହେଲେ ମତେ 3000 ଦେ।
ଆଉ ଦେବି, ସାଙ୍ଗେ ସାଙ୍ଗେ ପଠେଇବି ଫୋନ୍ ପେ। ତୁ କହ ଭଲ ଲାଗୁଛି କି ନାହିଁ।
ଭଲ ଲାଗୁଛି, ମୋତେ 3000 ଦେଲେ ତୋର କେତେ ମାଣ୍ଡିଆ ମୁଁ ଜାଣିବି।
ହଁ, ମାଣ୍ଡିଆ ମୁଁ ଦେଖିବି, ଦେବି। କହ ମୋତେ ଭଲ ହେଇଛି କି ନାହିଁ।
ଭଲ ତ ହେଇଛି ମୋର ଏ କଲର।
ହଁ, ସେଇଆ ତ କହିବୁ, ସେଇଆ ତ କହିବୁ। ଆଉ ବାବା ସାଢ଼େ ଖାଇବାକୁ ବଢ଼ା ହେଲା, ମୁଁ ଖାଇଦିଏ ଟିକେ, କଥା ହେବା। ତ ଚୁଙ୍ଗୁଡ଼ି ଭାତ ଆଗ ଖାଇଦେବା, ତାପରେ କଥା ହେବା। ଏ ପଢ଼ୁ, ବର୍ଷା ହେଉଛି ଟି। ମୋ ଏ ନା ଶୁଣ, ମୋ କଥା ଯାଇ କହିଥିଲୁ ଟି। ଏ ବୋଉ, ଏ ବୋଉ, ଶୁଣ ଶୁଣ, ପଳଉଛୁ କୁଆଡ଼େ? ରହ, ଆଇଲୁ। ନାଇଁ ବୋଉ, ନାଇଁ ବୋଉ, ଡ୍ରେସ୍ ଚେଞ୍ଜ କରୁଛି, ଆଉ ଥରେ କଥା। ଛା ଛା ଛା। ଆବେ କହିବିନି ତୁ ଦେ। ଆବେ ଯାଉନୁ, କିଛି ନାହିଁ, ବୋଉ କିଛି କହିବନି। ମୁଁ ବୋଉକୁ ଡାକିନି, ବୋଉ ସେପଟେ ଡ୍ରେସ୍ ଚେଞ୍ଜ କରୁଛି, ଗାଧଉନୁ। ଆବେ ବୋଉ ନାହିଁ ଟି, ସେପଟେ ଡ୍ରେସ୍ ଚେଞ୍ଜ କରୁଛି। ଏରେ।
ବର୍ଷାରେ କାଇଁ ଓଦା ହଉଛୁ?
ଗଲା, ଯା ଯା ବୋଉ, ଯା ତୁ ଜଲ୍ଦି ଆଣିକି ଆ।
ବର୍ଷାରେ କାଇଁ ଓଦା ହଉଛୁ? ଆରେ ବର୍ଷାରେ କାଇଁ ଓଦା ହଉଛୁ?
ହାତରେ ବାଡ଼ି, କାନ୍ଧରେ ବାଉଙ୍ଗି ଧରି।
ତେଲ ବସି ଯୋଉ ବାହାରୁଛୁ ବି ନାଡ଼କୁ। ଏ ଦିନିକିଆ ବର୍ଷା ହବ, ଜାଣିନୁ ଜ୍ୱରରେ ପଡ଼ିବୁ ପୁଣି ସେ।
ଏ ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା। ବର୍ଷାରେ ଭିଜିଲା, ବର୍ଷାରେ ଭିଜିଲା, ବର୍ଷାରେ ଭିଜିଲା।
ଆଡ଼କୁ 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 କାଇଁ ସେ
ସେ ସକାଳୁ ମୋତେ କହିଲେ, ସକାଳୁ ମୋତେ କହିଲେ।
କେତେବେଳେ ମୁଁ ଇଏ କଲି? କେତେବେଳେ ମନା କଲି?
ତାକୁ ବାଡ଼େଇଲୁନି ତାକୁ।
ଦିନିକିଆ ବର୍ଷା ପାଣି।
ତାକୁ ତ ଆଉଁସି ଦେଲୁ, ତାକୁ ତ ଆଉଁସି ଦେଲୁ, ବାଡ଼େଇଲୁ କୋଉଠି ତାକୁ? ଆଉଁସି ଦେଲୁ ତୁ, ତୁ ବାଡ଼େଇନୁ ତାକୁ, ତାକୁ ବାଡ଼ା ଟିକେ।
କେତେ ଥର ମନା କଲି ପାଣିରେ ଓଦା ହବୁନି।
କ'ଣ ଏବେ ପୁଣି ଜାଣି ଶୁଣି ଦି ଜଣ ଯାକ ଓଦା ହଉଛ ନା କ'ଣ ବା?
ଆଡ଼କୁ ଆଡ଼କୁ ଆଡ଼କୁ।
ହସୁଛି।
ଜାଣିଛୁ ନା, ମେଡ଼ିସିନ ମୁଁ ଜମା ଆଣିବିନି।
ହସୁଛି।
ଅତି ଅତି ଫାଚିଲି, ଅତି ଫାଚିଲି।
ବାଡ଼ିଟା ମୋ ଆଡ଼କୁ ପଳେଇ ଆସିବନି ତ? ମୁଁ ଟିକେ ପଛକୁ ପଳାଏ।